ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସିପିଆଇଏମ୍ର ଚତୁର୍ଥତମ ଉତ୍ତର ରଣପୁର ଆଞ୍ଚଳିକ ସମ୍ମିଳନୀ ରାଜ ସୁନାଖଳା ଠାରେ ଅନୁଷ୍ଠିତ।
ଆଜିର ଏଇ ରକ୍ତ ପତାକାକୁ ଆମର ବୟୋଜ୍ୟେଷ୍ଠ ସାଥୀ, ଅବସରପ୍ରାପ୍ତ ଶିକ୍ଷକ ନେତା ତଥା ଶ୍ରମିକ ନେତା ସାଥୀ ଭିକାରୀ ଚରଣ ସାହୁ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିବା ପାଇଁ ମୁଁ ନିବେଦନ କରୁଛି।
ଭାରତର କମ୍ୟୁନିଷ୍ଟ ପାର୍ଟି ଉତ୍ତର ରଣପୁର ଚତୁର୍ଥତମ ସମ୍ମିଳନୀ ଆଜି ରାଜ ସୁନାଖଳା ମୁଦୁଲି କମ୍ୟୁନିଟି ହଲ୍ କମ୍ରେଡ ଶତ୍ରୁଘ୍ନ ସାହୁଙ୍କ କକ୍ଷରେ ସାଥୀ ସୁରେଶ ସ୍ୱାଇଁ ଓ ଭିକାରୀ ଚରଣ ସାହୁଙ୍କ ସଭାପତି ମଣ୍ଡଳୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ସମ୍ମିଳନୀ ପରିପ୍ରେକ୍ଷୀରେ ସକାଳ 10ଟାରେ ସାଥୀ ପ୍ରତିନିଧିମାନଙ୍କ ଗହଣରେ ପାର୍ଟିର ବରିଷ୍ଠ ନେତା ଭିକାରୀ ଚରଣ ସାହୁ ଲାଲ ଝଣ୍ଡାକୁ ଆନୁଷ୍ଠାନିକ ଭାବରେ ଉତ୍ତୋଳନ କରିଥିଲେ।
ସାଥୀ ଭିକାରୀ ଚରଣ ସାହୁ।
ଏହାପରେ ଶହୀଦ ବେଦୀରେ ପୁଷ୍ପାର୍ପଣ କରାଯାଇଥିଲା। ତାପରେ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମ୍ମିଳନୀରେ ଶୋକ ପ୍ରସ୍ତାବ ଗ୍ରହଣ କରାଯିବା ପରେ ସାଥୀ ହରିଶ୍ଚନ୍ଦ୍ର ମିଶ୍ର ସମ୍ମିଳନୀକୁ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସାଥୀ ସମ୍ପାଦକ ଦୁଃଶାସନ ଜେନା ସମ୍ମିଳନୀରେ ଉପସ୍ଥାପନ କରିଥିବା ରିପୋର୍ଟ ଉପରେ 10 ଜଣିଆ ସାଥୀ ଆଲୋଚନା କରି ପାର୍ଟିକୁ ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଥିଲେ। ପରିଶେଷରେ ଏକ 9 ଜଣିଆ ନୂତନ ଆଞ୍ଚଳିକ କମିଟିର ସଭ୍ୟ ଭାବରେ ଦୁଃଶାସନ ଜେନା, ସୁରେଶ ସ୍ୱାଇଁ, ସବ୍ୟସାଚୀ ସେନାପତି, ପୂର୍ଣ୍ଣିମା ମହାପାତ୍ର, ଲକ୍ଷ୍ମୀଧର ଲେଙ୍କା, ଅନାମ ଦାସ, ନୀଳାଦ୍ରି ସୁବୁଦ୍ଧି, ଭିକାରୀ ଚରଣ ସାହୁ ପ୍ରମୁଖ ନିର୍ବାଚିତ ହୋଇଥିଲା ବେଳେ ସାଥୀ ସୁରେଶ ସ୍ୱାଇଁ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି।
ସଲାମ, ଲାଲ ଝଣ୍ଡା ସଲାମ।
ଜିଲ୍ଲା ସମ୍ପାଦକ ଶରତ ବେହେରା, ବିଶ୍ୱନାଥ ମହାପାତ୍ର, ନିତ୍ୟାନନ୍ଦ ପରିଡ଼ା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରି ନୂତନ କମିଟିକୁ ସ୍ୱାଗତ କରିବା ସହ ପାର୍ଟିକୁ ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଥିଲେ।
ଚତୁର୍ଥ ଆଞ୍ଚଳିକ କମିଟି ସମ୍ମିଳନୀ ଜିନ୍ଦାବାଦ। ସିପିଏମର ଚତୁର୍ଥ ଆଞ୍ଚଳିକ କମିଟି ସମ୍ମିଳନୀ ଜିନ୍ଦାବାଦ।
ସର୍ବଶେଷରେ ପ୍ରଶାନ୍ତ କୁମାର ସାମନ୍ତସିଂହାର ପ୍ରତିନିଧି ଓ ଅତିଥି ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଚତୁର୍ଥ ଆଞ୍ଚଳିକ କମିଟି ସମ୍ମିଳନୀ ଜିନ୍ଦାବାଦ।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସମାଜବାଦ ଜିନ୍ଦାବାଦ। ସାମ୍ରାଜ୍ୟବାଦ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।